କୋଉଠି ଅଛୁ ଟିକେ ଶୁଣିଯା, ଶୁଣିଯା। ଏ ଘର ଭିତରେ କଣ କରୁଛୁ ବା?
କଣ କିରେ ମଉଆ, କାହିଁକି ଏମିତି ନଖିନାନୀ ନଖିନାନୀ ହଉଛୁ ବା?
ଆରେ ଭଗିଆଇ ଗଲା ପରେ ତାକୁ ଟିକେ ଡାକିଦେଲୁ।
ଘରେ ଥିଲେ ତ ଡାକିବି।
ନାଇଁ।
ନା ବା, ସକାଳୁ କାର୍ଡ ଯାଇଛି କେଜାଣି।
କୁଆଡେ?
ଆସି ଏତେବେଳେ ହେଲାଣି ଦେଖା ନାହିଁ। କାହିଁ ତାକୁ କହୁଛୁ ବା?
ନା, ମଲ୍ହାର ମାଣିଆ ଲୋକମାନେ ତାକୁ ଖୋଜୁଛନ୍ତି। ଗାଁ ସାରା ବୁଲିକି ଲୋକମାନେ ପଚାରୁଛନ୍ତି, ଭଗିଆ ଗଲା କୁଆଡ଼େ, ଭଗିଆକୁ ଦେଖିଛ କି, ଏ ଭଗିଆ କୋଉଠି, ଏମିତି ସବୁ ଲୋକ ପଚାରୁଛନ୍ତି। ମତେ ପଚାରିଥାନ୍ତେ, ମୁଁ ଦୌଡ଼ି ପଳେଇଲି। ମୁଁ ଜାଣିଛି ସେ ଶଳା ମଲ୍ହାର ମାଣିଆଟା ମୋ ଭଗିଆରେ କିଛି କ୍ଷତି କରିପାରିବ। କିନ୍ତୁ ନାନୀ, କେତେବେଳେ କୋଉ କଥା।
ଯିଏ ଯେମିତି କରିବ ସେ ସେମିତି ପାଇବ। ମୁଁ କଣ କରିବି? ହେଇ ଅନେଇଲୁ।
ତା ଭଲ ଲୋକଟା ନୁହଁ।
ଏ, ବାଡେଇକି ତା ଗୋଡ ହାତକୁ ଭାଙ୍ଗି ଦେନ୍ତା କି।
ଗୋଟେ ମା ହେଇକି କଥା କହିପାରୁଛୁ?
କାହିଁ କହିବିନି? ନା, କାହିଁ କହିବିନି ବା? ବସ୍ତିର ହଜାରେ ଲୋକ ଅଛନ୍ତି, ସବୁ କଥାରେ ଇଏ କାହିଁକି ଆଗକୁ ବାହାରି ପଡୁଛି? କଣ ପାଇଁ ଆଗକୁ ବାହାରୁଛି? ହଁ, କିଏ ମଲ୍ହାର ମାଣିଆ ତାର ମନା ପଛରେ ପଇଲା, ସେ କଥା ସେ ବୁଝିଥାନ୍ତା, ନହେଲେ ତା ବାପା ବୁଝିଥାନ୍ତା। ଇଏ କାହିଁ ମଝିକି ଆଉଥିଲା?
କାରଣ ଇଏ ଭଗିଆ। ବସ୍ତିରେ ହଜାର ଟଙ୍କା ଅଛନ୍ତି, ହେଲେ ମୋ ଭଗିଆ ଟଙ୍କା କେହି ନାହାନ୍ତି।
ଆଉ ବା, ସେଥିରୁ ମେତେ କଣ ମିଳିବ? ଆରେ ଘରର ଅବସ୍ଥା ଯା, ସେ କଥା ଚିନ୍ତା ନାହିଁ, ଖାସ ଗାଁ ଚିନ୍ତା, ବସ୍ତି ଚିନ୍ତା, ସେଇଥିରେ ପୁଣି ହଜାରେ କଳି ଆଣି ମୋ ଘରେ ପୁରେଇବ। ଆଜି ଆସୁଛେ, ତାକୁ ମୋ ଘରେ ପୁରେଇ ଦେବିନି।
ଆସି ସିନା ଆସିଲେ।
ହଁ ପରା।
ଆସିନେଇ ବା।
ସକାଳୁ କାର୍ଡ ଉଭାନ ହେଇଛି କେଆଣି, ଯାଇଛି ଯେ ଯାଇଛି, ଆସି ରାତି 10 ଘଡ଼ି ହେଲାଣି, କାର୍ଡ ଗଲା କିରେ?
ଏ, ନାନୀ, ନାନୀ, ମୋର ଭୁଲ ହେଇଛି। ମୁଁ ଶଳା ଭୁଲି ଯାଇଛି। ଇଲୋ ନାନୀ, ତଳ ସାହି କନେର ଦେହ ଖରାପ, ଭଗିଆଇ ତାକୁ ମେଡିକାଲ ନେଇକି ଯାଇଛି।
ହଁ।
ହଁ ବା, ରାଗରେ ମୁଁ କଣ କହୁଛୁ, ତଳ ସାହି କନେଇ ଖାଲି ପେଟ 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 କହି ଗାଁ ଦାଣ୍ଡରେ ଗଡୁଥାଏ। ଗାଁଟା ସାରା ଲୋକ ତାକୁ ଦେଖୁଥାଏ, ତା ପାଖକୁ କେହି ଜଣେ ଆସିଲେନି। ହେଲେ ଭଗିଆଇ କହୁଥିଲା, ଦୌଡ଼ିକି ଆସିଲା, ଦେଖିଛୁ କନେଇ ଗଡୁଛି, ଉଠେଇଲା, କାନ୍ଧରେ ପକେଇ ମେଡିକାଲ ଯାଇଛି, ଏପର୍ଯ୍ୟନ୍ତ ଫେରିନି।
ହଁ, ନବନି କେମିତି?
ତା ଦେହ ଭଲ ହେଇନି।
କେମିତି ନବନି ବା? ବାସୁକି ଭଳିଆ ବସ୍ତିଟାକୁ ମୁଣ୍ଡେଇଛି ପରା। ଛା ଛା ଛା, ଏମିତି ପୁଅ ତୁ? ହଁ, ବାପୁଟା ବେମାରୀରେ ପଡିଛି, ସେ କଥା ଚିନ୍ତା ନାହିଁ, ତୁ ପର ଲୋକଙ୍କୁ ଡାକ୍ତରଖାନା ଭଉଛୁ। ଆଜି ଘରକୁ ଆ, ତୋର ଦିନକୁ ମୋର ଦିନ, ଆ ଖାଲି ତୁ ହଁ।
ନାନୀ, ନାନୀ ଲୋ। ପିଇସାଙ୍କର କଣ ହେଇଛି ରୋଗ କି ଜଣା ପଇଲା?
ନାଇଁ ବା ମଉଆ।
କଣ ହେଇଛି?
ଏଯାଏ କିଛି ଜଣା ପଡିନି। ମତେ ବି କାହିଁ କିଛି ଭଲ ଲାଗୁନି। ଡାକ୍ତର ଆଗୁଆ ଟଙ୍କା ଯୋଗାଡ଼ କରିବାକୁ କହିଦେଇଛନ୍ତି। ଆମେ ତ ଗରିବ ଲୋକ, ଏତେ ନାଖେ ଟଙ୍କା ଆମେ କୋଉଠୁ ପାଇବୁ? ବାପ ତ ବାପ, ଜଇଆଟା ମୋର ପାଠ ଦି ଅକ୍ଷର ପଢୁଛି, ସବୁ ବୋଝ ସେଇ ଭଗିଆ ମୁଣ୍ଡରେ। ହେଇ ଦେଖୁନୁ, ଏମିତି ଦିନେ କଥା ପଡୁ ପଡୁ ଆଗକୁ ବାହାରି ପଡି କହିଲା, ବୋଉ, ତୁ ଟଙ୍କା ପାଇଁ ଜମା ଚିନ୍ତା କରନା, ମୁଁ ଟଙ୍କା ଯୋଗାଡ଼ କରିଦେବି। କାଇଁ ଏ ଯାଏ ଗୋଟେ ନୂଆ ପଇସା ହାତକୁ ଦେଲାନି। ବୋଲେ ମଦ ପିଇକି ବସ୍ତିରେ ବୁଲୁଛି, ପର ଲୋକଙ୍କ ସାଙ୍ଗେ ବାଡ଼ା ପିଟା କରୁଛି। କୁଳାଙ୍ଗାର, ଆଜି ଘରକୁ ଆ, ବହେ ବାଡେଇବି, ତୋ ଗୋଡ଼ ହାତକୁ ଭାଙ୍ଗିକି ମୋ ଗୋବର ପୋଛା ଟୋକେଇରେ ପୁରେଇ ନେଇ ଗାଁ ମୁଣ୍ଡରେ ଫୋପାଡ଼ି ଦେଇ ଆସି। ଆ ଖାଲି ତୁ ଘରକୁ।
ଖାଲି ପାଟିରେ ସେମିତି କହୁଛୁ, ହାତ ଜମା ଯିବନି।
ହଁ।
ହଁ, ତୁ ସେମିତି କୁହଉ, କିନ୍ତୁ ମାରଉ ନା।
ତୁ ଦେଖିବୁ।
ଏ, ଦେଖିବୁ।
ଆଜି ବାଡେଇବି ନାଇଁ ଦେଖିବୁ।
ଏ ବାଡେଇବୁ ନା ଆଉ କଣ ସେମିତି ବାଟରେ କହୁଛୁ? ଏ ନଖିନାନୀ ଭଳିଆ ମାକୁ ଭଗେଇ ଭଳିଆ ପୁଅ ମିଳେ। ତାକୁ ଉପରେ ମୋର ସେମିତି କହିଦଉଛୁ ନା। ମା ତୁ ବଢିଆ ମା ପରି, ମା ପରି।
ପରି ଓଡ଼ିଶା। ଏ ବାଡ଼ି ପଡ଼ା, ମୋ ଝାଡୁ କାଡ଼େ ଗଲା। ଅନେଇଲୁ, ମୋ ମୁଣ୍ଡକୁ ଖାଉଛୁ। ଏଇ ଏ ଟୋକା, ତାକୁ ବାଟ ଦେଖିଲେ କହିଦବୁ, ଯା ଯାଇଛି ସାର୍ ରହିବ, ମୋ ଘରକୁ ଆଇବନି, କହିଦବୁ ତାକୁ ଯା।
କହିଦେବି।
ହଁ। ଆରେ ଏମିତି ପୁଅ ତୁ, ବାପୁଟା ବେମାରୀରେ ପଡ଼ିଛି, ଘରେ ଝିଅଟା, ବୁଢ଼ୀ ମାଟା, ଯାଆଡ଼େ ନ ଯିବି ସାଆଡ଼େ କାମ ବନ୍ଦ। ହଁ, ତୁ ଗୋଟେ ପିଲା ଖାସ ମଦ ପିଇକି ବୁଲିବୁ, ପର ଲୋକଙ୍କ ସାଙ୍ଗେ ବାଡ଼ା ପିଟା, କେ କାଆଡ଼େ ଗଲା, କେ କାହାକୁ ନେଲା।
ବୋଉ, କାହାପରେ ବିରକ୍ତ ହଉଛୁ?
I ଭଗିଆ ପରେ ମଉଆ ଆଇଥିଲା, ମୋ ମୁଣ୍ଡକୁ ଖାଇଗଲା। ଛାଡ଼ ସେସବୁ କଥା। ଜଇଆ, ମତେ ଆଗ କହିଲୁ, ତୋ ବାପା ରୋଗ କଥା କିଛି ଜଣା ପଇଲା କିରେ? ତୁ ଏମିତି ଚୁପ୍ ହେଇଗଲୁ ଯେ, ମୁଁ ତତେ କଣ ପଚାରୁଛି ଟି? ଡାକ୍ତର କଣ କହିଲେ? ତୋ ବାପର କଣ ହେଇଛି?
ରିପୋର୍ଟ ଆସିଛି ବୋଉ।
ରପଟ ଆଇଛି?
ହେଲେ ବାପାଙ୍କ ଅବସ୍ଥା ଭଲ ନାହିଁ।
କଣ ହେଇଛି?
ବାପାଙ୍କ ହାର୍ଟରେ ଗୋଟେ କଣା ହେଇଯାଇଛି। ଅପରେସନ ନ କଲେ ବାପା ବଞ୍ଚିବେନି। ଆଉ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର।
ଟଙ୍କା ଯୋଗାଡ଼ ନ ହେଇପାରିଲେ ବାପାଙ୍କର କେତେବେଳେ କଣ ହବ କିଛି କହିହବନି, କିଛି କହିହବନି।
ଜାଣିଛୁ ଜଇଆ, ବାରିପଟ କୂଅ ମୂଳୁ ଗାଧେଇ ଆଇଲେ ମୁଁ ଆଗ ସୁନ୍ଦୁର ଫରୁଆ ଖୋଜେ। ଖାଇବା ପିଇବା ପଛେ ମୋର ଡେରି ହେଇଯାଏ, ହେଲେ ସୁନ୍ଦୁର ପିନ୍ଧା ଡେରି ହୁଏନି ରେ। ଏଡ଼େ ପାଇଁ ସୁନ୍ଦୁର ପିନ୍ଧି ଏତେ ଏତେ କାଚ ନାହିଁ, ମୁଁ ଫୁଲେଇ ହେଇ ଗାଁ ଦାଣ୍ଡରେ ଦେଖେଇ ହୁଏ। ତୋ ବାପର ଯଦି କିଛି ହେଇଯାଏ ନା, ମୋର ଦେଖେଇ ହବା ସରିଯିବ ରେ ଜଇଆ।
ସେମିତି କିଛି କହନା, କିଛି କହନା ସେମିତି।
ତମ ମାନଙ୍କର ବାପ ଯିବ ଆଉ ମୋର କାଚ ସୁନ୍ଦର ଯିବ।
କାହିଁକି କହୁଛୁ କହିଲୁ? କାହିଁକି କହୁଛୁ ଏମିତି?
ବାରିପଟ କୂଅ ମୂଳୁ ଗାଧେଇ ଆଇଲେ ଆଉ ମୁଁ ସୁନ୍ଦୁର ପରୁଆ ଖୋଜିବିନି, ବରଙ୍ଗ ବଢେଇ ଗାଡିଆରେ ବୁଡ଼ିଲା ଭଳିଆ ଆଖି ଲୁହରେ ବୁଡ଼ିଯିବି ରେ ଜଇଆ, ମୁଁ ଆଖି ଲୁହରେ ବୁଡ଼ିଯିବି।
କଣ ହେଇଛି କିଲୋ ଲକ୍ଷୀ? ତୁ କାନ୍ଦୁଛୁ, ତୋ ଆଖିରେ ଲୁହ, କଣ ହେଇଛି କଣ?
ଆରେ ବା, ନୁହ କାଇଁ? ଏଇ ପୁଅଟା ମତେ ଇଏ ନୁହ, ହଁ, ଆଖିରେ ଧୂଳି ପଡ଼ିଗଲା।
ଧୂଳି ପଡ଼ିଗଲା ନା ଗାଧେଇ ଆସି ତୋର ସିନ୍ଦୁର ପିନ୍ଧିବା କଥା ମନେ ପଡ଼ିଗଲା?
ଭାଗିଆପା, ତାମାନେ ତେମେ ସବୁ କଥା
ମୁଁ ସବୁ କଥା ଶୁଣି ସାରିଛି ଲୋ ଲକ୍ଷୀ। ଅପରେସନ ନହେଲେ ମୁଁ ଆଉ ବଞ୍ଚିବିନି।
ଭାଗିଆପା।
ଭାବିଥିଲି ଦି ଜଣ ଯାକ ହାତ ଧରାଧରି ଏଇ ସେପାରିକି ଯିବା, ହେଲେ ସେ କଥା ଆଉ ହବନି ଲୋ ଲକ୍ଷୀ।